ପରୀକ୍ଷା ପାସ୍ କରି ଉପଜିଲ୍ଲାପାଳ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଥିଲେ। ହେଲେ ଟଙ୍କା ଲୋଭରେ ନିଜ ଦାୟିତ୍ୱ ଭୁଲିଗଲେ। ଆଉ ଏବେ ଜେଲରେ ଡିପ୍ରେସନରେ ଦିନ କାଟୁଛନ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଆଇଏଏସ୍ ଧିମାନ୍ ଚକମାଙ୍କୁ ନେଇ ଏମିତି କିଛି ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଭିଜିଲାନ୍ସ ତାଙ୍କ ମାମଲାକୁ ନେଇ ତନାଘନା ଜାରି ରଖିଥିବା ବେଳେ ଭବାନୀପାଟଣା ଜେଲରେ ଅଛନ୍ତି ଧିମାନ୍ ଚକମା। ସୂଚନା ଅନୁସାରେ ଅବସାଦରେ ଥିବା ନେଇ ଜଣାପଡ଼ିବା ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଆଉ ସେ ସୁସ୍ଥ ଥିବା ଜଣାପଡ଼ିଛି।
ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଆଇଏଏସ୍ ଧିମାନ୍ ଚାକମା ଏବେ ଜେଲର ଚାରି କାନ୍ଥ ଭିତରେ ଦିନ ବିତାଉଛନ୍ତି। ଆଉ ଜେଲ୍ ଭିତରେ ସେ କେମିତି ରହିଛନ୍ତି, ଏ ହେଉଛି ତାର ସାଙ୍କେତିକ ଦୃଶ୍ୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଭିଡିଓରେ ଯେମିତି ଦେଖାଯାଉଛି, ଠିକ୍ ସେମିତି ଅବସ୍ଥାରେ ଜେଲ୍ ଭିତରେ ଧିମାନ୍ ଚାକମା ମଧ୍ୟ ରହିଥିବା କୁହାଯାଉଛି। ଭିଜିଲାନ୍ସ କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ଚାକମାଙ୍କୁ ଭବାନୀପାଟଣା ମୁଖ୍ୟ କାରାଗାରକୁ ପଠାଇ ଦିଆଯାଇଛି। ଲକ୍ଷ ଲକ୍ଷ ଟଙ୍କା ନେଇ ଦିନେ ଅଏସ କରୁଥିବା ଚାକମାଙ୍କୁ ଜେଲରେ ଜମା ଭଲ ଲାଗୁନି। ଏପରିକି ସେ ଡିପ୍ରେସନକୁ ଚାଲିଯାଇଥିବା କୁହାଯାଉଛି। ତାଙ୍କର ଅବସ୍ଥାକୁ ଦେଖି ସ୍ୱତନ୍ତ୍ର ମେଡିକାଲ ସେଲ୍ରେ ସେ ରହିଥିବା ସୂଚନା ମିଳିଛି। ଏପରିକି ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଲାଞ୍ଚୁଆ ଆଇଏଏସ୍ ଚାକମା ଏବେ ଜେଲରେ ଥିବାବେଳେ ତାଙ୍କ ସମ୍ପର୍କରେ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। କୁହାଯାଉଛି, ଓଡ଼ିଶାରୁ ଟଙ୍କା ନେଉଥିଲେ ଆଉ ତ୍ରିପୁରାରେ ଅଏସ କରୁଥିଲେ, ବିଡ଼ା ବିଡ଼ା ଟଙ୍କାରେ ଶୋଉଥିଲେ। ଓଡ଼ିଶାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତ୍ରିପୁରାରେ ସାମ୍ରାଜ୍ୟ ବିସ୍ତାର କରୁଥିଲେ। ବଡ଼ ବଡ଼ କୋଠା ଏବଂ ବିଳାସମୟ ଗାଡ଼ି ବ୍ୟବହାର କରୁଥିବା ଜଣାପଡ଼ିଛି। ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଧିମାନ୍ ଚାକମାଙ୍କ ଘର ତ୍ରିପୁରା ହୋଇଥିବାରୁ ସେ ଅନେକ ସମୟରେ ଓଡ଼ିଶାରୁ ଯାଆସ କରନ୍ତି ଆଉ ଯିବା ସମୟରେ ନେଇଥାନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ସମୟରେ ସେ ଟ୍ରେନ୍ ଜରିଆରେ ଯାତ୍ରା କରିଥାନ୍ତି, କାରଣ ଟ୍ରେନ୍ରେ ଯାତ୍ରା ସମୟରେ ଟଙ୍କା ନେଇ ଯିବାର ଏତେ ଭୟ ନଥାଏ। ଚାକମା ଆଉ କେଉଁ ସବୁ ଦୁର୍ନୀତିରେ ସମ୍ପୃକ୍ତ, ସେ ନେଇ ଚାଲିଛି ତନାଘନା। ଭିଜିଲାନ୍ସର ଏକ ଟିମ୍ ପୁଣି ଧର୍ମଗଡ଼ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ଛାନଭିନ କରିଛନ୍ତି। ସେଠିକାର କର୍ମଚାରୀଙ୍କ ସହ କଥା ହୋଇଥିବା ବେଳେ ବହୁ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। 2021 ବ୍ୟାଚ୍ର ଆଇଏଏସ୍ ଚାକମାଙ୍କୁ ନେଇ ଦିନକୁ ଦିନ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଆଇଏଫ୍ଏସ୍ ଆଉ ତାପରେ ଆଇଏଏସ୍। ମେଧାବୀ ଚାକମା ଖୁବ୍ କମ୍ ସମୟରେ ଯେଉଁଭଳି ଭାବରେ ଦେଶର ଟପ୍ ପରୀକ୍ଷାରେ କମାଲ କରିଥିଲେ, ଠିକ୍ ସେମିତି ମାତ୍ର କିଛି ଦିନରେ ଲାଞ୍ଚ ନେଇ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି, ଯାହାର ପ୍ରତିଟି ଦିଗକୁ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।